ତ hello friends, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ?
ନେଇଯିବ ଟାଣିକି।
ଆକ୍ଚୁଆଲି ଏଇଠି ମୋର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଦୀର୍ଘ 2 ବର୍ଷ ତଳେ ସେମ୍ ପ୍ଲେସ୍ରେ ମୋ ଫୋନ୍ ଗୋଟେ ଛିନ୍ତାଇ ହେଇଯାଇଥିଲା।
ଦି ହାତରୁ ମୋ ମୋବାଇଲ ଛଡ଼େଇନେଲା। ମୁଁ ତ ଖାଏନି, ଆଉ ଆପଣମାନେ ଜାଣିଥିବେ। ଆଉ ମୋ ଦେହର ତାକତ ନାହିଁ, ମୋ ଗୋଳା ପଡ଼ିଗଲା, ମୁଁ ଲୋକମାନଙ୍କୁ ଡାକି ପାଇଲିନି।
କ'ଣ ଖାଏନି, ଲୋକମାନେ କ'ଣ ମୋତେ ଜଗି ବସିଥିଲେ? ମୁଁ ଏକୁଟିଆ ଯାଉଥିଲି ଆଉ ଷ୍ଟାଇଲ୍ ମାରିକି ଯାଉଥିଲି ଏକୁଟିଆ।
ଷ୍ଟାଇଲ ମାରିକି କହୁନୁ।
ମୁଁ ଏକୁଟିଆ ଯାଉଥିଲି, ମୋ ପାଖରେ କେହି ବି ନଥିଲେ। ଟିକେ ଟିକେ ସନ୍ଧ୍ୟା ହେଇଥିଲା, ବଟ୍ ଦିନ ଥିଲା। ତ ଏଇ ପ୍ଲେସ୍ରେ ମୋ ଫୋନ୍ଟା ଛଡ଼େଇକି ଡାଇରେକ୍ଟ ସେ ଗଳି ବାଟେ ଗଳିକି ପଳେଇଲେ।
ହଁ,
ମୁଁ ଟିକେ ଆଁ କରିକି ଭକୁଆଙ୍କ ଭଳିଆ ଅନେଇଛି, ମୋ ପାଖରେ କେହି ନାହାନ୍ତି ନା ମୋ ପାଖରେ କାହାକୁ କଲ୍ କରିବା ପାଇଁ କିଛି ଫୋନ୍ ଥିଲା ନା ପାଖରେ କେହି ଲୋକ ଥିଲେ। ପୁରା ଡରିଗଲି। ଗାଡ଼ିର ନମ୍ବର ପ୍ଲେଟ୍ ବଗେରା ନଥିଲା। ବାଲେଶ୍ଵର ଛୁଆ, ବାଲେଶ୍ଵର ତ ଛିନ୍ତାଇ ହୁଏ, ଆପଣମାନେ ଜାଣିଛନ୍ତି। ବଟ୍ ମୋ ଭଳିଆ ଗରିବ ଲୋକଙ୍କର ଯଦି ଛିନ୍ତାଇ ହବ, କୋଉଠି କେମିତି ଆଣିକି ଚଳିବା କହିଲେ? ଆପଣ କ'ଣ କହିବେ?
ମୁଁ କହିବି ସେଥିପାଇଁ ଏବେ ବି ଫୋନଟା ରଖିଦିଅନ୍ତୁ, ଆପଣଙ୍କ ପାଖରେ ପୂଜା କରୁଛି। ଫେର କିଏ ନେଇଯିବ, ଫେର ଭୋକୁଆରକ ଷ୍ଟାଇଲ ମାରିକି ଅନେଇଥିବ।
ନା, ଯଦି ଏବେ କିଏ ଫୋନ୍ ନେଇଯିବ, ଏବେ ତୁ ପଇସା ଦବୁ ମୋତେ, ଆଣିଦେ ଫୋନ୍ଟା। ହାତ ବଥା ହେଲାଣି ଫୋନ୍ ଧରି ଧରିକା। ତୁ ଆଉ ମୁଁ କିଏ ବେଶୀ ଗୋରା ଦେଖାଯାଉଛି?
ପୁରା ଯିଏ ସୁନ୍ଦର ଦେଖାଯାଉଛି ଆଗେ। ଫେସ୍ ମ୍ୟାଟର କରେ, କଲର ନୁହେଁ।